ଟ୍ରାକ୍ଟର ଟ୍ରଲି ଚୋରକୁ ଧରିବାକୁ ଯାଇ ଦୁଇ ମୃତ। ଚୋରକୁ ଧରିବାକୁ ଯାଇ ଦୁଇ ଭାଇଙ୍କ ମୃତ୍ୟୁ ହୋଇଥିବା ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ମେରଘରା ଗ୍ରାମରେ ଘଟିଯାଇଛି। ନିତିଦିନ ପରି ଟ୍ରାକ୍ଟର ମାଲିକ ଲାଲୁ ଭୟସାଲ ନିଜର ଟ୍ରାକ୍ଟରର କାମ ସରିବା ପରେ ନିଜ ଘରର ରାସ୍ତା ଉପରେ ଟ୍ରାକ୍ଟରର ଟ୍ରଲିକୁ ରଖିଥିଲେ। ହେଲେ ସୋମବାର ମଧ୍ୟରାତ୍ରିରେ ଚୋର ଆସି ଟ୍ରଲିକୁ ନେଇଯିବା ବେଳେ ପରିସ୍ରା କରିବାକୁ ବାହାରକୁ ବାହାରିଥିଲା ହରିଶଙ୍କର ଭୟସାଲ। ନିଜ କାକା ଘର ଟ୍ରାକ୍ଟରର ଟ୍ରଲିକୁ ଅନ୍ୟ ଏକ ଟ୍ରାକ୍ଟର ନେଇକି ଯିବାର ଦେଖି ଟ୍ରାକ୍ଟର ମାଲିକର ସାନପୁଅ ସତ୍ୟମ ଭୟସାଲକୁ ଡାକିଥିଲେ। ପରେ ନିଜର ବାଇକ୍ ଯୋଗେ ଦୁଇ ଭାଇ ଚୋରି ନେଉଥିବା ଟ୍ରାକ୍ଟରକୁ ପିଛା କରି ତେନ୍ତୁଳିଆପଡ଼ା ଛକ ନିକଟ ବ୍ରାହ୍ମଣ ଛେଣ୍ଡିଆ ରାସ୍ତାକୁ ଟ୍ରାକ୍ଟରକୁ ପିଛା କରିଥିଲେ। ଅଳ୍ପ କିଛି ରାସ୍ତା ଅତିକ୍ରମ କରିବା ପରେ ଟ୍ରାକ୍ଟର ଆଗକୁ ବାଇକ୍ ନେଇକି ଚୋରି କରିଥିବା ଟ୍ରାକ୍ଟରକୁ ଅଟକାଇବା ପାଇଁ ଚେଷ୍ଟା କରିବା କ୍ଷଣି ଟ୍ରଲି ଚୋର ଚୋରି ଟ୍ରାକ୍ଟର ଦୁହେଁଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେଇ ଫେରାର ହୋଇଯାଇଥିଲା। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରୁ ଉଦ୍ଧାର କରି ଧର୍ମଗଡ଼ ଡାକ୍ତରଖାନାକୁ ଆଣିଥିଲେ। ପରେ ପରେ ଖବର ପାଇ ଧର୍ମଗଡ଼ ପୋଲିସ ଏସ୍ଆଇ ସନ୍ତୋଷ ସିର୍କା ନିଜର ଦଳବଳ ସହିତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ଦୁଇ ଭାଇଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଦୁହିଁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହରିଶଙ୍କର ଭୟସାଲକୁ ଡାକ୍ତର ମୃତ୍ୟୁ ଘୋଷଣା କରିବା ପରେ ସତ୍ୟମ ଭୟସାଲକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ନେଉଥିବା ବେଳେ ଅଧା ରାସ୍ତାରେ ସତ୍ୟମର ମଧ୍ୟ ମୃତ୍ୟୁ ହୋଇଥିଲା। ଦୁହିଁଙ୍କ ମୃତ୍ୟୁ ଖବର ଶୁଣିବା ପରେ ଧର୍ମଗଡ଼ ପୋଲିସ ଏସ୍ଆଇ ଲୋରିସ୍ ପ୍ରଧାନ ନିଜର କର୍ମଚାରୀ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଦୁଇ ଭାଇଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଇଥିଲେ। ଅନ୍ୟପକ୍ଷରେ ଧର୍ମଗଡ଼ ପୋଲିସ ଏହି କେସ୍ର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।